Hello students, welcome back to my YouTube channel Education with Samir. ବିଗତ କ୍ଲାସ୍ରେ ନମ୍ବର 1ରୁ ନମ୍ବର 10 ପର୍ଯ୍ୟନ୍ତ ଆମେ ସାରିଥିଲେ। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଟଚ୍ କରିକି ଦେଖିପାରିବେ। ଆଜି ଆମେ ନମ୍ବର 11 ନମ୍ବର 20 ପର୍ଯ୍ୟନ୍ତ ସାରିବା। ଆଉ ମୋର କିଛି ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ କିଛି ଦିନ ତଳେ ଭିଡ଼ିଓ ସବୁ ଅପଲୋଡ଼ ହେଉନଥିଲା, କିନ୍ତୁ ଆଜିଠୁ ଭିଡ଼ିଓ ସବୁ ପ୍ରତିଦିନ ଅପଲୋଡ଼ ହେବ। ତ ଚାଲନ୍ତୁ ଆରମ୍ଭ କରିବା 11 ନମ୍ବର ପ୍ରଶ୍ନ। ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାରଟେ ମଧ୍ୟ କରିଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ଦେଖିବା 11 ନମ୍ବର। 50,43,746 ସଂଖ୍ୟାଟି 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ। କାହାର ଯୋଗଫଳ ଦେଇଛି ଏଠି? 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ। ତ ଆମକୁ କ'ଣ କହିବାର ଅଛି? ଏହି ସଂଖ୍ୟାର ଯେଉଁ ଯେଉଁ ସ୍ଥାନରେ 4ଟି ଅଛି, ସେ 4ର ସ୍ଥାନୀୟ ମାନର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମ 4 କେତେରେ ଦେଇଛି? 4 ଅୟୁତରେ ଦେଇଛି। ତେଣୁ ପ୍ରଥମେ କ'ଣ କରିବା? ଆମେ 4 ଅୟୁତ ଲେଖିଦେବା, ହେଲା? ବୁଝିହେଲା? ତାପରେ କ'ଣ କରୁଛି? ଯୋଗଫଳ କହୁଛି, ତ ଯୋଗ କରିବା। ତାପରେ ଦ୍ୱିତୀୟ 4 କେତେରେ ଅଛି ରେ? 40ରେ ଅଛି, ହେଲା? ତମେ କ'ଣ କରିବା? 40 କରିଦେବା। ଏତିକିକୁ ଯୋଗ କରିଦେଲେ ଆମର ହେଇଯିବ କେତେ ପିଲେ? 0 4, ଏଠି ହେଇଯିବ 0 0 4, ଅର୍ଥାତ୍ 40,040 ହେଇଗଲା ଏହାର ଉତ୍ତର। ବୁଝିହେଲା ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ହେଲା? ଏହାର ଉତ୍ତର ହେଇଯିବ ଏଇଟା, ହେଲା? ତ ବୁଝିହେଲା ପିଲେ? ତ 50,43,746 ସଂଖ୍ୟାଟି 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ କେତେ ପିଲେ? ଅପସନ୍ ନମ୍ବର 3। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 12 ନମ୍ବର ପ୍ରଶ୍ନ। ଦେଖ ପିଲେ, ଧ୍ୟାନ ସେ ଦେଖ, ଭଲସେ ବୁଝ। 17,52,725 ସଂଖ୍ୟାଟିରେ 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ? ଏଠି କ'ଣ ଦେଇଛି ଆମକୁ? ଅନ୍ତରଫଳ ନିର୍ଣ୍ଣୟ କରିବାର ଅଛି। କାହାର ଅନ୍ତରଫଳ? 2ର ସ୍ଥାନୀୟ ମାନର ଅନ୍ତରଫଳ। କେଉଁ ସଂଖ୍ୟାର? ଏଇ ଯେଉଁ ଦିଆଯାଇଛି ଏଇ ସଂଖ୍ୟାର। ତ ପ୍ରଥମ 2 କେତେରେ ଅଛି ରେ? ପ୍ରଥମେ 2 2000ରେ ଅଛି। ତ ଆମେ କ'ଣ କରିବା? 2000 ଲେଖିଦେବା ଏମିତି। ତ 2000 ଲେଖିଲେ। ତାପରେ ସେକେଣ୍ଡ 2ର ସ୍ଥାନୀୟ ମାନ କେତେ ଅଛି ରେ? ସେକେଣ୍ଡ 2ର ସ୍ଥାନୀୟ ମାନ ଅଛି 20। ତ ଆମେ ଏଠି ଲେଖିଦେବା 20। ତାକୁ କ'ଣ କରିବା? ଆମେ ବିୟୋଗ କରିବା। କାହିଁକି? ଯେହେତୁ ଆମେ ଏଠି ଅନ୍ତରଫଳ ଦେଇଛି, ତେଣୁକରି ବିୟୋଗ କରିବା। 0ରୁ 0 ବିୟୋଗ କଲେ 0 ହେବ, କିନ୍ତୁ 0ରୁ 2 ବିୟୋଗ କରିହେବ ନାହିଁ। ତେଣୁ ଇନକୁ 1 ଆସିଲା, ଏଇଠି ପୁଣି ଏଠିକୁ 1 ଆସିଲେ 10 ହେଇଗଲା। 10ରୁ 2 କାଟିଲେ ଏଇଟା ହେଲା 8, ଏଠି ଅଛି କେତେ? 9, ଏଠି ଅଛି 1। ବୋଲେ ଆମର ଉତ୍ତର ହେଇଗଲା 1980। ତ 1980 କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। ଏଇଟା ଭୁଲରେ 3 ଲେଖା ହେଇଛି, ଏଇଟା 4 ହେବ, ହେଲା? ତ ଅପସନ୍ ନମ୍ବର 4ରେ ଅଛି 1980। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର 4। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 13 ନମ୍ବର ପ୍ରଶ୍ନ ଦେଇଛି, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା ସମସ୍ତେ ଜାଣିଛନ୍ତି। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। କେମିତି? ତାହେଲେ ଆମେ ଗୋଟେ ଫର୍ମୁଲା ବାହାର କରିବା। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, ହେଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲି ମୁଁ। କାହିଁକି? କାରଣ ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତେଣୁକରି ମୁଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲି। ତାପରେ କ'ଣ କରିବା? ବିୟୋଗ କରିବା। କେତେରେ ବିୟୋଗ କରିବା? 3 ଅଙ୍କରୁ 1 ଅଙ୍କ ଯଦି କମ୍ କରିବା, ତାହେଲେ କେତେ ଅଙ୍କ ହେଇଯିବ? 2 ଅଙ୍କ ହେଇଯିବ। ତ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଏ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଠି ବିୟୋଗ କରିବା। 9ରୁ 9 କାଟିଲେ ହେଇଯିବ 0, 9ରୁ 9 କାଟିଲେ ହେଇଯିବ 0, 9କୁ 9। ତ ଆନ୍ସର୍ ବାହାରିଲା କେତେ? 900। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର 3, 900। ଏମିତି କରି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, ହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 14 ନମ୍ବର ପ୍ରଶ୍ନ ଦେଇଛି ଯେ ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟା। କେତୋଟି କ୍ରମିକ ସଂଖ୍ୟା ବୋଲଛି? ତିନୋଟି କ୍ରମିକ ସଂଖ୍ୟା, ଅର୍ଥାତ୍ 1, 2, 3। ଏଟା ହେଲା ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟା। ଏହାର କ'ଣ କର ବୋଲଛି? ଯୋଗଫଳ କର ବୋଲଛି। ତମେ କ'ଣ କରିବା? ଯୋଗ କରିବା। ଯୋଗ କରିଦେଲେ ଏହାର ଉତ୍ତର କେତେ ହେଇଯିବ କିରେ? ଏହାର ଉତ୍ତର ହେଇଯିବ କେତେ? 6। ବୁଝିଲେ ପିଲେ? ଆନ୍ସର୍ 6 କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। ତ ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଉତ୍ତର ହେଇଯିବ କେତେ? 6। ଅପସନ୍ ନମ୍ବର 4 ଠିକ୍ ଉତ୍ତର ହେଇଯିବ, ହେଲା? ତାପରେ ଦେଖ ପିଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲେ ଯେ 9ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ। 9ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦ୍ୱୟର କ'ଣ କର ବୋଲଛି? ଯୋଗ କର। ତ ଏମିତି ପ୍ରଶ୍ନ ଆସେ, ତୁମେ କ'ଣ କରିବ ପିଲେ? ଯେଉଁ ସଂଖ୍ୟା ଦିଆହେଇଥିବ ସେହି ସଂଖ୍ୟା ଇଣ୍ଟୁ 2 କରିଦେବ, ହେଲା? ଆମକୁ 9 ଦିଆହେଇଛି, ତେଣୁ 9 ଇଣ୍ଟୁ 2 କଲି, ଇକ୍ୱାଲ୍ ଟୁ ଆନ୍ସର୍ ବେଲେ କେତେ? 18। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ କେତେ? ଅପସନ୍ ନମ୍ବର 4, 18। ଦେଖ ପିଲେ, ଏଇଠି ଯଦି ତୁମକୁ 10 ଦିଆହେଇଥାନ୍ତା ଯେ 10ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ, ତାହେଲେ କ'ଣ କରିଥାନ୍ତେ? 10 ଇଣ୍ଟୁ 2 କରିଥାନ୍ତେ, ହେଲା? ଇକ୍ୱାଲ୍ ଟୁ ଆନ୍ସର୍ ହେଇଥା କେତେ? 20। ବୁଝିଲା ତ? ତ ଏଇଠି ଆମକୁ 9 ଦିଆହେଇଛି, ତେଣୁକରି ଆମେ କ'ଣ କଲୁ? 9 ଇଣ୍ଟୁ 2 ଇକ୍ୱାଲ୍ ଟୁ ବାହାରିଲା କେତେ ପିଲେ? 18, ବୁଝିଲା? ତ ଅପସନ୍ ନମ୍ବର 4 ଠିକ୍ ଉତ୍ତର।
ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 16 ନମ୍ବର ପ୍ରଶ୍ନ ଦେଖ ଯେ 103 ବା 103 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? 3 ଅଙ୍କ ହେଉଥିବ, 2 ଅଙ୍କ ହେବ ନାହିଁ, 4 ଅଙ୍କ ହେବ ନାହିଁ, କେବଳ 3 ଅଙ୍କ ହେବ। ତ କେମିତିକି ତିଆରି କରିବା? ପ୍ରଥମେ ଲେଖିବା 103, ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ ଆସିଲା କେତେ? ଉଲ୍ଟେଇ ଦେବା 301, ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ ଆସିବ କେତେ? 130, ଏଇଟା ଗୋଟେ ସଂଖ୍ୟା ହେବ। ଆଉ ଗୋଟେ ସଂଖ୍ୟା ହେବ କେତେ ପିଲେ? 310, ଏଇଟା ଗୋଟେ ସଂଖ୍ୟା ହେବ। ଆହୁରି ତ ସଂଖ୍ୟା ଦେଖାଯାଉନି, ଆହୁରି ତ ସଂଖ୍ୟା ହେବ କି? ହେବ ନାହିଁ। ତ ଟୋଟାଲ ସଂଖ୍ୟା ହେଇଗଲା କେତେଟିରେ? 4ଟି ସଂଖ୍ୟା ହେଇଗଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, 4ଟି। ବୁଝିଲା ପିଲେ? ଠିକ୍ ଅଛି, ଖାତାରେ ସମସ୍ତେ ନୋଟ୍ କରିଥାନ୍ତୁ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲେ, ଏଇଠି ପରବର୍ତ୍ତୀ ପ୍ରଶ୍ନ ଦେଇଛି 17 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଏଠି ପ୍ରଶ୍ନ ଆସିଛି କ'ଣ ଆସିଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କହୁଛି। ଏମିତିକା ପ୍ରଶ୍ନ ଆସିଥିଲେ ବି ତୁମେମାନେ କ'ଣ କରିବ? ଇଣ୍ଟୁ 2 କରିଦେବ। ହେଲା, ଇଣ୍ଟୁ 2 କରିଦେଲେ ଏହାର ଉତ୍ତର ହେଇଯିବ କେତେ ପିଲେ? ଏହାର ଉତ୍ତର ହେଇଯିବ 2000। ହେଲା, 1000 ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଯାହା, ତାର ନିକଟବର୍ତ୍ତୀ ସଂଖ୍ୟା ମଧ୍ୟ ତାହା ହେବ। ତେଣୁକରି ଆମେ କ'ଣ କରିବା? ଇଣ୍ଟୁ 2 କରିଦେବା। ଏଥିରେ 2 କରିଦେଲେ ଏହାର ଉତ୍ତର ବାହାରିଯିବ କେତେ? 2000। ବୋଲେ କେତେ ହେଲା? ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ବୁଝିହେଲା ପିଲେ? ତ 17 ନମ୍ବର ଉତ୍ତର ହେଇଯିବ 2000। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲେ ଦେଖ 18 ନମ୍ବର ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ହେଲା, ପ୍ରଶ୍ନକୁ ଭଲଟେ ବୁଝିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ, ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କିରେ? 5ଟି 9। ତାପରେ ପ୍ରଶ୍ନ ଆସିଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲଛି, ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 4ଟି 0। ଆମେ କ'ଣ କରିବା? ୟାକୁ ବିୟୋଗ କରିବା। ବିୟୋଗ କଲେ ଏଇଟା ହେବ 9, ଏଇଟା ହେଇଯିବ 9, ଏଇଟା ହେଇଯିବ 9, ଏଇଟା ହେଇଯିବ 9, ଏଇଟା ହେଇଯିବ 8। ବୁଝିଲା ଏତିକି? ତ ଏହାର ଉତ୍ତର ହେଇଯିବ କେତେ ପିଲେ? ଏହାର ଉତ୍ତର ହେଇଯିବ 8ରେ କେତେଟା 9? 4ଟି 9। ତ ଏହାର ସଠିକ୍ ଉତ୍ତର ହେଇଯିବ କେତେ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ଏଠି ଗୋଟେ 9 ଲେଖିନି, ଏଠି ଆମେ ଗୋଟେ 9 ଲେଖିଦେବା। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ଏଇଟା ଅପସନ୍ ଭୁଲ ଅଛି। ହେଲା, ତାପରେ ଦେଖ ପିଲେ ପରବର୍ତ୍ତୀ ପ୍ରଶ୍ନ ପକାଇବା ବା ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ଦେଖ ପରବର୍ତ୍ତୀ 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ? 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି 16, 17, 18 ଏବଂ 19। ଏହା ହେଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା। ଏହାକୁ ଆମେ କ'ଣ କରିବା? ଯୋଗ କରିବାର ଅଛି। ତ ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଲା ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ବାଏ 2 ଇଣ୍ଟୁ ସଂଖ୍ୟା। ଇଣ୍ଟୁ ସଂଖ୍ୟା ମାନେ କେତୋଟି ସଂଖ୍ୟା ଅଛି? 1, 2, 3, 4, ଚାରୋଟି ସଂଖ୍ୟା ଅଛି, ତ ଇଣ୍ଟୁ କରିବା 4। ବୁଝିଲା? ତ 16 ପ୍ଲସ୍ 19 ବାଇ 2 ଇଣ୍ଟୁ 4। ତ 4କୁ ଆମେ କଟେଇଦେବା 2ରେ, ଏଇଟା ହେଇଯିବ 2 କଟିଗଲା। ତାପରେ ଯୋଗ କରିବା ଏହାକୁ, 16 ପ୍ଲସ୍ 19 ଇକ୍ୱାଲ୍ ଟୁ ହେଲା 35, 35 ଇଣ୍ଟୁ 2 ଇକ୍ୱାଲ୍ ଟୁ ଆମର ଆନ୍ସର୍ ହେଇଗଲା କେତେ କିରେ? ଆମର ଆନ୍ସର୍ ହେଇଗଲା 70। ହେଲା, ତ ଆମର ଆନ୍ସର୍ ହେଇଗଲା କେତେ? 70। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ ଏବଂ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ଦେଖ ପିଲେ ଦେଇଛି 2345 ସଂଖ୍ୟାଟିରେ 4 ଓ 5 ପରସ୍ପରର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ସଂଖ୍ୟାଟିର ମୂଲ୍ୟ 9 ବଢ଼ିଯିବ। କ'ଣ ବଢ଼ିଯିବ? 9ଟି ବଢ଼ିଯିବ। କେମିତି 9 ବଢ଼ିଲା ଦେଖ, ଆମେ ତାର ନିର୍ଣ୍ଣୟ କରିବା। 2345 ଆଉ ଗୋଟେ ହେଇଯିବ କେତେ? 2354, ଏମିତି ହେବ ନା? ତ 2054 ଏଠାରୁ କେତେ ଅଧିକ? 9 ଅଧିକ। ତାର 9 ମୂଲ୍ୟଟା କ'ଣ ହେଲା? ବଢ଼ିଗଲା। ଅପସନ୍ ନମ୍ବର 2 is ସଠିକ୍ ଉତ୍ତର। ହେଲା, ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।